ବର୍ତ୍ତମାନ ବାତ୍ୟା, ଭୀଷଣ ବାତ୍ୟା ଯାହା ରହିଥିଲା, ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏହା ଦୁର୍ବଳ ହୋଇକି ବାତ୍ୟାରେ ପରିଣତ ହୋଇଛି। ଏବଂ ଯେଉଁ କଥା ଗୋଟିଏ ପ୍ରଶ୍ନ ଆସୁଛି, ବାତ୍ୟା ଭୀଷଣ ବାତ୍ୟାର ରୂପ ନେଲା କିନ୍ତୁ ଏହା ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ, ତୀବ୍ରତା ଅଧିକ ରହିଲା ନାହିଁ, ଏହାର ମୁଖ୍ୟ କାରଣ କ'ଣ, କାହିଁକି ଦୁର୍ବଳ ହେଲା ବାତ୍ୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ ଅର୍ଗସକୁ। ସାର୍, ଗୋଟିଏ କଥା ସମସ୍ତଙ୍କ ମନରେ ଆସୁଛି, ବାତ୍ୟାଟି ଭୀଷଣ ବାତ୍ୟାର ରୂପ ନେଲା ଏବଂ ଯାହା କୁହାଯାଉଥିଲା ସମୁଦ୍ର ଭିତରେ ଅଧିକ ଶକ୍ତିଶାଳୀ ହେବ, ଏହା ସେହି ସମୟରେ ବର୍ଷା ଅଧିକ ରହିବ, ପବନ ଅଧିକ ରହିବ, କିନ୍ତୁ ତାହା ସାର୍ ହେଲା ନାହିଁ। ମୁଖ୍ୟ କାରଣ କ'ଣ ରହିଲା ସାର୍?
ନାଇଁ, 2:30 ପର୍ଯ୍ୟନ୍ତ ବାତ୍ୟା ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରି ରଖିଥିଲା। କାଲି ଦିନ 2:30 ପର୍ଯ୍ୟନ୍ତ। 2:30 ପରେ ତାର ଥୋଡ଼ା ଥୋଡ଼ା ତାର ଇଣ୍ଟେନ୍ସିଟି କମିବାକୁ ଲାଗିଲା, କାରଣ ବାତ୍ୟା ଯେଉଁ ସ୍ଥଳରେ ଥିଲା ତାର ଚାରିପାଖରେ ହାଇ ପ୍ରେସର ରହୁଥିଲା। ବାତ୍ୟା ସେଠି ମାନେ ଲୋ ପ୍ରେସର ରହୁଛି, ମାନେ ଭେରି କମ୍ ପ୍ରେସର ଭାଲୁ ରହୁଛି, ବାୟୁମଣ୍ଡଳ ଚାପ, ସେଠି ଏୟାର ମାସ୍ ବି କମ୍ ରହୁଛି, ଯାହାଫଳରେ ଯେଉଁ ହାଇ ପ୍ରେସର ରିଜିଅନ୍ ରହୁଛି ଅଧିକ ଏୟାର ମାସ୍ ସେଠି ରହୁଛି। ବାୟୁମଣ୍ଡଳର ଧର୍ମ ହେଲା ସମାନତା ଆଣିବା। ଯେଉଁଠି ଅଧିକ ଗୁରୁଚାପ ରହିଛି ବା ଅଧିକ ଏୟାର ମାସ୍ ରହିଛି, ସେଠୁ କମ୍ ଏୟାର ମାସ୍ ବା ଲୋ ପ୍ରେସର ଆଡ଼କୁ ପବନ ଆସିଲା। ସେ ପବନଟା ଯେଉଁ ବର୍ତ୍ତମାନ ଶୀତ ଯଦିଓ ନ ପଡ଼ିଛି ଆମର ଓଡ଼ିଶା ଇଏ ପାର୍ଟରେ, କିନ୍ତୁ ହିମାଳୟ ଫିମାଳୟ ରିଜନରେ ଥଣ୍ଡା ରହିଛି compare to May, June, July। କିନ୍ତୁ ସେଠୁ ଯେଉଁ ଥଣ୍ଡା ପବନ ଆସିଲା, ସେଟା ସ୍ଥଳଭାଗରୁ ଆସିବା ଫଳରେ ସେଥିରେ ଜଳୀୟବାଷ୍ପ ନାହିଁ, ଶୁଷ୍କ ଥଣ୍ଡା ଶୁଷ୍କ ପବନ ଯେଉଁ ଆସିଲା, ସିଏ ସାଇକ୍ଲୋନ୍କୁ ମାନେ ତାର ଯେଉଁ ସେଣ୍ଟ୍ରାଲ ରିଜନକୁ ତାର ଏଣ୍ଟ୍ରି ରହିଲା। ଯାହା ସାଇକ୍ଲୋନ୍ ଭିତରକୁ ଯେତେବେଳେ ଥଣ୍ଡା ଶୁଷ୍କ ପବନ ଗଲା, ଯେଉଁ ଜଳୀୟବାଷ୍ପ ସାଇକ୍ଲୋନ୍କୁ ଇଣ୍ଟେନ୍ସିଫାଇ କରିବାକୁ ଫେଭର କରୁଥିଲା ସିଏ କମିଗଲା। ଜଳୀୟବାଷ୍ପ ଯଦି ଜଳୀୟବାଷ୍ପ କମିଗଲା, ସାଇକ୍ଲୋନ୍ ଅଟୋମେଟିକାଲି ୱିକ୍ ହେବାକୁ ଲାଗିଲା, ସେ ଦୁର୍ବଳ ହେଇଗଲା। ଏମିତି ବି 8ଟା ବେଳକୁ କ୍ଲାଉଡ୍ ପିକ୍ଚର ମୁଁ ଯାହା ଦେଖିଥିଲି କାଫି ଦୁର୍ବଳ ଜଣାପଡ଼ିଲା, କିନ୍ତୁ ସେ ଯେତେବେଳେ ସମୁଦ୍ରରେ ରହିଥିଲା ପୁଣି ଫର୍ଦର ଗ୍ରାଜୁଆଲି ମୁଭମେଣ୍ଟ କରି ତାର ଇଣ୍ଟେନ୍ସିଫାଇ କରିକି ସେ ସିଭିୟର ସାଇକ୍ଲୋନ୍ ଟର୍ମରେ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ ମଝିଆମଝି, ଯେଉଁଟା ଭିତରକନିକା ବା ରାଜନଗରରେ କ୍ରସ୍ କଲା। ତାର ଯେଉଁ ମେନ୍ କାରଣ ହେଲା ଥଣ୍ଡା ଶୁଷ୍କ ପବନ ତା ଭିତରୁ ଯେଉଁ ଗଲା ସେ ତାକୁ ଦୁର୍ବଳ କରାଇଲା, କିନ୍ତୁ ଫର୍ଦର ଯେତେବେଳେ ଇଣ୍ଟେନ୍ସିଫାଇ ଗଲା ସେ ସିଭିୟର ସାଇକ୍ଲୋନ୍ରେ କ୍ରସ୍ କଲା। ଏବଂ ଆଉ ଯେଉଁ ଡିଲେ ହେଲା, ଆପଣ କହୁଛନ୍ତି କାହିଁକି ଅଧିକ ସମୟ ଲାଗିଲା, ଅଧିକ ସମୟ ଯଦି ପିକ୍ଚର ଦେଖିବେ ଆପଣ, ସାଇକ୍ଲୋନ୍ ଯେଉଁ ତାର ମୁଭମେଣ୍ଟ କରୁଥିଲା ଭିତରକନିକା ପଟେ, ସେଠି ଆପଣଙ୍କର ଧରି ନିଅନ୍ତୁ ଦେଓଗଡ଼, କେଉଁଝର ଯେଉଁ ପକେଟରେ ସେଠି ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ସାଇକ୍ଲୋନ୍ ଥିଲା, ଯେଉଁଟା ଗୁରୁଚାପ କହୁଛନ୍ତି, ବାୟୁମଣ୍ଡଳରେ ମିଡ଼ିଲ୍ ଲେଭେଲରେ ଥିଲା। ସେଠୁ ସିଏ ତାକୁ ବ୍ଲକିଂ ହାଇ କୁହାହେଉଛି, ସିଏ ସାଇକ୍ଲୋନ୍କୁ ଆଗକୁ ଆଲାଉ କଲାନି ଯିବା ପାଇଁ, ନ ଯିବା ଫଳରେ ସାଇକ୍ଲୋନ୍ ଅଧିକ ସମୟ ଲାଗିଲା ସେଟା କ୍ରସ୍ କରିବା ପାଇଁ। କିନ୍ତୁ ତାରି ଫଳରେ ପ୍ରୋବାବିଲିଟି ରହୁଛି ସାଇକ୍ଲୋନ୍ ତଳକୁ ଖସିପାରେ, ଯେଉଁଟାକି ଆପଣଙ୍କର ଢେଙ୍କାନାଳ, ଅନୁଗୁଳ ଫନୁଗୁଳ ହେଇକରି ତଳକୁ ଆସିପାରେ। ତଳକୁ ଆସିଲେ ଆପଣଙ୍କର ସନ୍ଧ୍ୟା ସମୟକୁ ଭୁବନେଶ୍ୱର, କଟକ ଫଟରେ ବି ବର୍ଷାର ସମ୍ଭାବନା ରହୁଛି। କିଛି ପବନ ସ୍ପିଡ଼ ବି 40, 45 ବା 50 କିଲୋମିଟର ପର୍ଯ୍ୟନ୍ତ ବି ହେଇପାରେ। କିନ୍ତୁ ଉତ୍ତର ଆଡ଼କୁ ଗଲେ ଯେତିକି ତାର ଷ୍ଟ୍ରେଙ୍ଗଥ ରହିବ ସେତିକି କ୍ଷୟକ୍ଷତି କରିବ, ଦକ୍ଷିଣ ଆଡ଼କୁ ଗଲେ ଏତେଟା କରିବନି, କିନ୍ତୁ ତା ପ୍ରଭାବରେ ୱେଦର ଦେବ କିଛି ପବନ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାତ୍ୟା ଆସିଥାଏ ସେତେବେଳେ ବାତ୍ୟାର ଗୋଟେ ଆଖି ସ୍ପଷ୍ଟ ଭାବରେ ଦେଖାଯାଏ ଆଉ ତା ଅଧିକ ଶକ୍ତିଶାଳୀ କରିଥାଏ ବା ଅଧିକ ସ୍ପଷ୍ଟ ଜାଣିଥାଏ କି ବାତ୍ୟା କେତେ ପ୍ରଭାବ ପକାଇବ। କିନ୍ତୁ ଏଇ ବାତ୍ୟାରେ ଆମେ ଦେଖିଛେ କି ବାତ୍ୟାର ଆଖି ଦେଖାଗଲା ନାହିଁ, ଏହାର ମୁଖ୍ୟ କାରଣ କ'ଣ ରହିଲା?
ବାତ୍ୟା ସାଧାରଣତଃ ଯାହା ଆମେ ଜାଣୁଛୁ ସିଭିୟର ସାଇକ୍ଲୋନ୍ ବା ତାର higher stage, severe cyclone, very severe cyclone, extremely severe cyclone ହେଲେ ଆଖିଟା ସ୍ପଷ୍ଟ ଭାବରେ ଦେଖାଯାଏ। ସେଟା ଆକ୍ଚୁଆଲି ଆଗରୁ କ୍ଲାଉଡ୍ ପିକ୍ଚରରେ ଦେଖାଯାଉଥିଲା, ଭିଜିବଲ୍ କ୍ଲାଉଡ୍ ପିକ୍ଚରରେ। ଏବେ କିନ୍ତୁ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଡପଲର ବି ସେଇଟା ଦେଖାଯାଉଛି। କିନ୍ତୁ ସେଇଟା ଅଧିକ ସମୟ ରହେ। ଯେଉଁ ଆପଣ ଦେଖିଥିଲେ ଫାଇଲିନ୍ ଯେଉଁ ବହୁତ ଫନି ଦେଖିଥିଲେ, ସେଇଟା ଅଧିକ ସମୟ ସମୁଦ୍ରରେ ରହିଥିଲା, ଯାହାଫଳରେ ସେ ଆଖିଟାକୁ କ୍ଲିୟର ଦେଖିଥିଲେ। ଏଇଟା ଯେମିତି ମୁଁ କହୁଛି 2:30 ପରେ ୱିକ୍ ହେବାକୁ ଲାଗିଲା, ଯଦି 2:30 ପରେ କଣ୍ଟିନ୍ୟୁ ରହିଥାନ୍ତା 5ଟା 6ଟା ଯାକେ, ଏଥିରେ ବି ମଧ୍ୟ ଆଖି ଦେଖିପାରିଥାନ୍ତେ ଆପଣ। 2:30 ପରେ ଯେ ୱିକେନିଂ ହେବାକୁ ଲାଗିଲା, କ୍ଲାଉଡ୍ ମାସ୍ ପୁରା କଭର କରି ରଖିଲା ଓଡ଼ିଶା ବର୍ଡ଼ରକୁ, କିନ୍ତୁ ତା ଭିତରେ ଯେଉଁ ସେଣ୍ଟ୍ରାଲ ଲୋକେସନ୍ ସେ ଅବସ୍କ୍ୟୁର୍ଡ ହେଇଗଲା, ମାନେ ତା ଭିତରେ ଆଉ ଭିଜିବୁଲ୍ ହେଲାନି, ଆଉ ଆଖିଟା ଫର୍ମେସନ୍ ହେଇପାରିଲାନି ବା ତାର ଇଣ୍ଟେନ୍ସିଟି ୱିକ୍ ହେଇଗଲା।
ସାର୍, ଆଉ ଗୋଟେ କଥା, ଯେଉଁ ହେନ୍ତାଳ ବଣ ରହିଥିଲା ଯେଉଁଠି ଲ୍ୟାଣ୍ଡଫଲ୍ କରୁଥିଲା, ସେ ସେମାନେ ସେଇଠି ସହାୟକ ହେଲା କି? ହେନ୍ତାଳ ବଣଟା ସହାୟକ ବିଶେଷ ଭାବରେ ହେଲା କି ଦୁର୍ବଳ?
ନା, ହେନ୍ତାଳ ଯେଉଁ ନା ଦୁର୍ବଳ ହେନ୍ତାଳ ତ ଆମର କହୁଛନ୍ତି ଭିତରକନିକା ଥିଲା, ସେ ତ ଦୁର୍ବଳ ହେଲାଣି ଆପଣଙ୍କ ପାରାଦ୍ୱୀପର ପୂର୍ବକୁ ସେ ଉତ୍ତର ଯେତେବେଳେ 50-60 କିଲୋମିଟର ଦୂରରେ ରହୁଥିଲା ସେତେବେଳୁ ସେ ଦୁର୍ବଳ ହେବାର ଇଣ୍ଡିକେସନ୍ କ୍ଲାଉଡ୍ ପିକ୍ଚର ଦ୍ୱାରା ଜଣାପଡ଼ୁଛି। ବାକି ଡାଟା ମୋ ପାଖରେ ନାହିଁ, କିନ୍ତୁ କ୍ଲାଉଡ୍ ପିକ୍ଚର ଦେଖି ହିଁ ଯାହା ଅନୁମାନ କରୁଛି ସେଠି ଦୁର୍ବଳ ହେଲାଣି, ଯାହାଫଳରେ କି ହେନ୍ତାଳ ପାଖରେ ସେଠି ୱିଣ୍ଡ ସ୍ପିଡ଼ କମ୍ ହେଲା ଯେତେବେଳେ କ୍ରସ୍ କଲା। କିନ୍ତୁ ଆପଣ ମାର୍କ କରନ୍ତୁ ସେଠି ୱିଣ୍ଡ ସ୍ପିଡ଼ କମ୍ ରହିଲା, କିନ୍ତୁ ଭଦ୍ରକ ଫଦ୍ରକ ଗୋଟେ ଜାଗାରେ କେଉଁଠି ରିପୋର୍ଟ ମୁଁ ଦେଖିଛି କେଉଁ ଡାଟାରେ, ସେଠି around 85-90 kilometre per hour wind speed ରହିଛି।
ସାର୍, ଇଏ ଯାହା ରହିଛି ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି କି 6 ଘଣ୍ଟା, ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇକି ଗୋଟେ ଯାହା ଅବପାତ ବା ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ବର୍ଷା କେମିତି ରହିବ, ବିଶେଷ ଭାବରେ କେଉଁ ଆମ ଟ୍ୱିନ୍ ସିଟିରେ କେମିତି ବର୍ଷା ରହିବ, ଉତ୍ତର ଓଡ଼ିଶାରେ କେମିତି ବର୍ଷା ରହିବ, ୱାର୍ଣ୍ଣିଂ କେମିତି କ'ଣ ରହିବ?
ଯାହା ମଡ଼େଲ ବି ଏବେ ବି ଦେଖାଉଛି ସେ କିଛି ଡିଷ୍ଟାନ୍ସ ଗଲା ପରେ ଦୁର୍ବଳ ତ ହେବ ଡିପ୍ ଡିପ୍ରେସନ୍, କିନ୍ତୁ ସିଏ ଆଉ ଫର୍ଦର ଆଗକୁ ଉତ୍ତର ପଶ୍ଚିମ ଦିଗକୁ ନ ଯାଇ ସେ ଦକ୍ଷିଣ ପଶ୍ଚିମ ଆଡ଼କୁ ତାର ଗତି ରହିବ। ସେ ଦକ୍ଷିଣ ପଶ୍ଚିମ ଆଡ଼ୁ ଯେଉଁ ଗତି ରହିବ, ସେଥିରେ ହେଇପାରେ ଭୁବନେଶ୍ୱର, କଟକ ଫଟକ ଇଭିନିଂ ଆୱାରରେ ବର୍ଷା ବା ବର୍ଷା ହେଇପାରେ, ବର୍ଷା ମଡରେଟ୍ ଟୁ ହେଭି ରେନଫଲ୍ ହେଇପାରେ। ୱିଣ୍ଡ ସ୍ପିଡ଼ ବି କିଛି ବଢ଼ିପାରେ, 40, 45 ବା 50 କିଲୋମିଟର ପର ଆୱାର ହେଇପାରେ, ଯେଉଁଟାକି ଇଭିନିଂ ଆୱାରରେ ହେବ ବୋଲି ଅନୁମାନ କରାଯାଉଛି।
ସାର୍, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିଲା ସେଇ ସମୟରେ ୱିଣ୍ଡ ସ୍ପିଡ୍ ଆମେ ଯେମିତି ନଜର ରଖାଯାଇଛି ବା ଆକଳନ କରାଯାଇଥିଲା 100ରୁ 110 ବା ଝଟକା ପବନ 120 ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ସେ ସମୟରେ ସେ ଆକଳନ ଅନୁସାରେ ପବନ ରହିଥିଲା ନା ପବନର ବେଗ କମ୍ ଥିଲା, କେମିତି କ'ଣ ରହିଥିଲା ସାର୍?
ସେଇଟା ତ ତାଙ୍କର ମେଜରମେଣ୍ଟ ଯେ ସେ ଡାଟା ଥିବ ଜାଣିହେବ, ମୁଁ ତ ପାରେନି। କିନ୍ତୁ ମୁଁ ଭଦ୍ରକ ଗୋଟେ ଷ୍ଟେସନ ଦେଖିଥିଲି, 90 କିଲୋମିଟର ପର ଆୱାର ଥିଲା। ସାଇକ୍ଲୋନ୍ ଯେଉଁ ୱିକ୍ ହେଲା ଡ୍ୟୁ ଟୁ ଶୁଷ୍କ ପବନ। ଶୁଷ୍କ ପବନ ତା ଭିତରେ ଜଳୀୟ ବାଷ୍ପକୁ କମ୍ କରିଦେଲା। ଜଳୀୟ ବାଷ୍ପ କମ୍, କାରଣ ସାଇକ୍ଲୋନ୍ଟା ଏନର୍ଜି ମିଳୁଛି ତାର ଜଳୀୟ ବାଷ୍ପରୁ। ସେଥିରୁ ଦେଖୁଥିବେ ସମୁଦ୍ର ଭିତରେ ରହିଲେ ସାଇକ୍ଲୋନ୍ ଶକ୍ତିଶାଳୀ ରହୁଛି, ଯେତେବେଳେ ସ୍ଥଳଭାଗକୁ ଆସୁଛି ସାଇକ୍ଲୋନ୍ ଦୁର୍ବଳ ହେଇଯାଉଛି। ତାର ତ ତାକୁ ଜଳୀୟ ବାଷ୍ପ ମାତ୍ରା, ସେ ଜଳୀୟ ବାଷ୍ପ ଦ୍ୱାରା ହିଁ ଲାଟେଣ୍ଟ ହିଟ୍ ମିଳୁଛି। ଲାଟେଣ୍ଟ ହିଟ୍ ମିଳୁଛି ମାନେ ଆମର ଭିତରେ ଗରମ ଦରକାର। ଦେଖିବି ସାଇକ୍ଲୋନ୍ ସେଥିପାଇଁ ଆୟ ବଡ଼ ହେଲେ ସାଇକ୍ଲୋନ୍ ତା ଶକ୍ତିଶାଳୀଟା ଟିକେ କମିଯାଉଛି। ପ୍ରକ୍ରିୟା ଦେଇ ଯେଉଁ ଲାଟେଣ୍ଟ ବାହାରେ, ସେ ସମୁଦ୍ର ପାଣିକି ଗରମ ରଖିଥାଏ, ଯାହାଫଳରେ ସାଇକ୍ଲୋନ୍ ଇଣ୍ଟେନ୍ସିଟି ମେଣ୍ଟେନ୍ କରେ। ଯାହାଫଳରେ ଜଳୀୟ ବାଷ୍ପ ଯେତେବେଳେ କମିଗଲା, ସାଇକ୍ଲୋନ୍ ଅଟୋମେଟିକାଲି ତାର ଲାଟେଣ୍ଟ ହିଟ୍ ପରିମାଣ କମିଗଲା, ସାଇକ୍ଲୋନ୍ ସେ ଯେଉଁ ଜଳୀୟ ସମୁଦ୍ର ହିଟ୍ ଥଣ୍ଡା ହେଇଗଲା ପାଣି। କିନ୍ତୁ ସେଥିରେ ଫର୍ଦର ମୁଭମେଣ୍ଟ କଲା, ସେଠି ପାଣି ଥଣ୍ଡା ହେଇଗଲା, ଅନ୍ୟ ଆଡ଼େ ପାଣି ଗରମ ଅଛି, ଯାହାଫଳରେ କି ତାକୁ ଫର୍ଦର ଇଣ୍ଟେନ୍ସିଫାଇ କରିଦେଲା। ତାମାନେ ଏ ସାଇକ୍ଲୋନ୍ରେ ଦେଖାଯାଇଛି ଦୁର୍ବଳ ବି ହେଇଛି, ପୁଣି ଫର୍ଦର ଘନୀଭୂତ ବି ହେଇଛି।
ଆଉ ଗୋଟେ କଥା ମଧ୍ୟ ମଝିରେ ଚର୍ଚ୍ଚା ହେଲା, ଦିଗ ପରିବର୍ତ୍ତନ କରିବ ବା ରିକର୍ଭ କରିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ସାର୍, ଏଇ କଥାଟି କାହିଁକି ଆସିଲା ଯେଉଁ ଦିଗରେ ମଧ୍ୟ କିଛି ସମୟ ପାଇଁ ପରିବର୍ତ୍ତନ ଆସୁଥିଲା?
ନା, ଦିଗ ପରିବର୍ତ୍ତନ ସେଟା ଯେ କହିଥିବେ, ସେ ଆପଣଙ୍କର କ୍ରସ୍ କଲା ପରେ କହିଛନ୍ତି। କାରଣ ଏଇ ଯେଉଁ ବ୍ଲକିଂ ହେଇବା ହାଇ ପ୍ରେସର ରହୁଛି ସାଇକ୍ଲୋନ୍ ଆଗରେ, ତାରି ପାଇଁ କୁହାଯାଉଥିଲା ତଳ ଆଡ଼କୁ ଆସିଲେ। କିନ୍ତୁ ସମୁଦ୍ର ଭିତରେ ଦିଗ ପରିବର୍ତ୍ତନ କଥା ପ୍ରାୟ କହିନାହାନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସାର୍ଙ୍କ ସହିତ ଏବଂ ଯେଉଁ କଥା କୁହାଯାଉଛି କି ଗୁରୁଚାପର ପ୍ରଭାବ ଏବଂ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ହିଁ ବାତ୍ୟା ଦୁର୍ବଳ ହୋଇଛି ଆଉ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ ବର୍ଷା ଏବଂ ଟ୍ୱିନ୍ ସିଟିରେ ମଧ୍ୟ ଝିପଝିପ ବର୍ଷା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଯାହା ଆକଳନ କରାଯାଉଛି।